ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ମଣିଷଟି ତା ଜୀବନରେ କ'ଣ ଚାହିଁଥାଏ? ଶାନ୍ତି ଆଉ ଆନନ୍ଦ। ତ ଆନନ୍ଦରେ ରହିବା ପାଇଁକି ହେଲେ କ'ଣ ସେ ଚାହିଁଥାଏ ବା କ'ଣ ତାକୁ କରିବାକୁ ପଡ଼ିଥାଏ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ।
ତୁମକୁ ବହୁତ ଧନ୍ୟବାଦ।
ମଣିଷର ମୁଖ୍ୟତଃ କ'ଣ ଦରକାର ଜୀବନରେ? ଟିକେ ଶାନ୍ତି ଦରକାର, ଟିକେ ଆନନ୍ଦ ଦରକାର। କିନ୍ତୁ ଆନନ୍ଦରେ ରହିବା ପାଇଁକି ହେଲେ କ'ଣ କରିବା ପାଇଁ ପଡ଼ିଥାଏ, ଯାହା କରିବା ଦ୍ୱାରା କି ଖାଲି ଜୀବନ ଆନନ୍ଦମୟ ହେଇଯିବ?
ଦର୍ଶକ ବନ୍ଧୁ, କେତେ ପଇସା ଦେଲେ ଆନନ୍ଦ ମିଳିବ ଭାବିଲେ ବି ଆନନ୍ଦ ମିଳିବନି। କିନ୍ତୁ ଆନନ୍ଦରେ ରହିବାକୁ ହେଲେ ଆମେ କ'ଣ କରିବା? ମଣିଷ ଜନ୍ମ ହେବ ତା ହାତରେ ନାହିଁ, ମଣିଷ ଏଠୁ ଚାଲିଯିବ ତା ହାତରେ ନାହିଁ, ଜନ୍ମ ମୃତ୍ୟୁ ଆମ ହାତରେ ନାହିଁ। କେତେ ପ୍ରଫିଟ୍ ହେବ, କେତେ ଲାଭ ହେବ ତାହା ମଧ୍ୟ ଆମ ହାତରେ ନାହିଁ। କିନ୍ତୁ କ୍ଷତି ପୂର୍ବରୁ ଏ ଜୀବନରେ କ'ଣ ଆମେ କେତିକି ଦିନ କେମିତି ବଞ୍ଚିବା ଏଇଟା ଆମ ହାତରେ ଅଛି। ଆମ ହାତରେ ଅଛି ଆନନ୍ଦରେ ରହିବା କି ବିଷାଦରେ ରହିବା, ଦୁଇଟା ତ ଖରା ଛାଇ, ସୁଖ ଦୁଃଖ, ଆନନ୍ଦ ବିଷାଦ। ଯଦି ଆମେ ଆନନ୍ଦରେ ରହିବା ତାହେଲେ ବିଷାଦ ଆମଠାରୁ ଦୂରେଇ ଯିବ। ଯଦି ଆମେ ସବୁବେଳେ ବିଷାଦରେ ରହୁଛନ୍ତି ତାହେଲେ ଆନନ୍ଦ ଦୂରେଇ ଯିବ। ଆନନ୍ଦ ପାଇବା ପାଇଁ ହେଲେ କ'ଣ କରିବା? ସବୁଠୁ ମୁଖ୍ୟ କଥା, ଆନନ୍ଦରେ ରହିବାକୁ ହେଲେ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ଆପଣଙ୍କୁ କ'ଣ ମିଳିନାହିଁ ତାର ସୂଚୀ କେବେ ତିଆରି କରିବେନି। ମୋତେ ଘର ମିଳିନି ସେଥିପାଇଁ ମୁଁ ଦୁଃଖୀ, ମୋତେ ଗାଡ଼ି ମିଳିନି ସେଥିପାଇଁ ମୁଁ ଦୁଃଖୀ, ମୋତେ ସୁନ୍ଦରତା ମିଳିନି ସେଥିପାଇଁ ମୁଁ ଦୁଃଖୀ, ମୋତେ ଏଇଟା ମିଳିଲାନି ସେଥିପାଇଁ ମୁଁ ଦୁଃଖୀ, ମୋତେ ଭଲ ଶାଶୁଘର ମିଳିଲାନି ସେଥିପାଇଁ ଦୁଃଖୀ, ମୋତେ ଭଲ ସ୍ତ୍ରୀ ମିଳିଲାନି ସେଥିପାଇଁ ଦୁଃଖୀ, ମୋତେ ଭଲ ପିଲା ମିଳିଲାନି ସେଥିପାଇଁ ଦୁଃଖୀ। ଯାହା ମିଳିନାହିଁ ତାର ସୂଚୀ କେବେ ବନାନ୍ତୁନି। ମୋତେ ଯଦି ଏଇଟା ମିଳିଥାନ୍ତା ମୁଁ ଏମିତି କରିଦେଇଥାନ୍ତି, ବହୁତ ଲୋକଙ୍କର ଏଇ ଆଦତ। କିନ୍ତୁ ଏଗୁଡ଼ା କେବେ ଚିନ୍ତା କରିବେନି, ଯାହା ମିଳିନି ତାକୁ ଜୀବନରେ ସୂଚୀ କରିବେନି। ତାକୁ କ'ଣ ମୁଁ କହିଲି? ନାଇଁ ଆଜ୍ଞା, ମହାଦେବ କହୁଛନ୍ତି, ମା ପାର୍ବତୀ ବସିଛନ୍ତି। ମା ପାର୍ବତୀ କହୁଛନ୍ତି ଉପରେ କ'ଣ ସବୁ ଯାନବାହନ କୁଆଡ଼େ ସବୁ ଯାଉଛନ୍ତି, ଭାରି ଖୁସି ଖୁସି ସମସ୍ତେ କୁଆଡ଼େ ଯାଉଛନ୍ତି? ନା ତୁମ ପିତା କରୁଛନ୍ତି ଯଜ୍ଞ, ସମସ୍ତେ ଯାଉଛନ୍ତି। ନା ଆମ ପିତା ଯଜ୍ଞ କଲେ ଆମକୁ କାହିଁ ଡାକିଲେନି? ପ୍ରଶ୍ନ ପଚାରିଥିଲେ ସ୍ୱାମୀକି, କହିଲେ କ'ଣ ଏମିତି ହେଲା, ମୋ ବାପା ତୁମ ପ୍ରତି ଏତେ ବିମୁଖ ହେଇଗଲେ, ଆମକୁ ଡାକିଲେନି, ତୁମ ପାଇଁ ମୋତେ ବି ଡାକିଲେନି, ମୁଁ ତାଙ୍କର ଔରସରୁ ଜନ୍ମ କିନ୍ତୁ ମୋତେ ବି ଡାକିଲେନି, କ'ଣ କାରଣ? ଏଇଠି ମହାଦେବ ଗୋଟେ ବଢ଼ିଆ କଥା କହିଲେ, କହିଲେ ଜୀବନରେ ଯାହା ମିଳିଛି ତାକୁ ଖୁସି ନ ହେଇକି ଯାହା ନ ମିଳିଛି ତା ପାଇଁ ଦୁଃଖୀ। ତୁମ ପିତା ଯେତେବେଳେ ଯାଇ ପହଞ୍ଚିଲେ, ଆମେ ସମସ୍ତେ ବସିଛୁ ଦେବସଭାରେ, ସେଇଠି ସମସ୍ତେ ଠିଆ ହେଇକିରି ତୁମ ପିତା ଦକ୍ଷ ପ୍ରଜାପତିକି ନମସ୍କାର କଲେ। କେତେ ଜଣ ନମସ୍କାର କଲେ ସେ ଦେଖିଲେନି। ମୁଁ ଏକମାତ୍ର ନମସ୍କାର କାହିଁକି କଲିନି, ତାଙ୍କର ରାଗ ହେଲା। କେତେ ସୁନ୍ଦର କଥାଟିଏ କହିଲେ। କହିଲେ 99 ଲୋକ ଯଦି ପ୍ରଣାମ କରୁଛନ୍ତି, ଜଣେ ପ୍ରଣାମ କରୁ, ତମେ ସେଇ ଗୋଟେ ଲୋକକୁ କାହିଁ ଦେଖୁଛ?
ତାକୁ ଦେଖିକି ପୁଣି ଦୁଃଖିତ ହଉଛ।
ତାକୁ ଦେଖିକିରି ଦୁଃଖିତ, ତାକୁ ଦେଖି ଦୁଃଖିତ ମାନେ ଏତେ କ୍ରୋଧିତ ହେଲେ ଦକ୍ଷ ପ୍ରଜାପତି, ଝିଅ ମୃତ୍ୟୁ ପର୍ଯ୍ୟନ୍ତ ଗଲା। ମାନେ ଯଜ୍ଞ କଲେ, ଜୋଇଁକି ଡାକିଲେନି, ଝିଅକୁ ଡାକିଲେନି, ପୁରା ସମ୍ପର୍କକୁ ଆମେ ଛିଣ୍ଡେଇ ଦେବା। ଯେତେବେଳେ ଯାଇକିରି ମା ପହଞ୍ଚିକିରି ଦେଖିଲେ ମୋ ସ୍ୱାମୀଙ୍କର ଭାଗ ମିଳିନି। ଯେତେବେଳେ ଯଜ୍ଞ କରନ୍ତି, ଯଜ୍ଞରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ଭାଗ ଦିଆଯିବା କଥା, ଯେତେବେଳେ ଭାଗ ଦିଆହେଇନି ସ୍ୱାମୀକି ଦୁଃଖ ପ୍ରକାଶ କଲେ, କେହି ଭଲ ଭାବରେ କଥାବାର୍ତ୍ତା କଲେନି, ଯୋଗାଗ୍ନି କାଢ଼ିକିରି ନିଜେ ମଧ୍ୟ ଚାଲିଗଲେ। ଏଇଠି ଯେତେବେଳେ ଭଗବାନ ମହାଦେବ କହୁଛନ୍ତି ଯାହା ମିଳିନାହିଁ ତା ପାଇଁ ଯେଉଁମାନେ ମନ ଦୁଃଖ କରନ୍ତି ସେ ଜୀବନରେ କେବେ ସୁଖୀ ହେଇପାରିବେନି, ଆନନ୍ଦ ତାକୁ କେବେ ମିଳିବନି। ଯେତିକି ମିଳିଛି ସେଇଆକୁ ଯଦି ଆପଣଙ୍କୁ ମିଳିଛି, thanks, ଭଗବାନ ମୋତେ ଆଖି ଦୁଇଟା ଦେଇଛନ୍ତି, ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ଆଖି ନାହିଁ। ଭଗବାନ ମୋତେ ଗୋଡ଼ ଦୁଇଟା ଦେଇଛନ୍ତି, ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ଗୋଡ଼ ନାହିଁ। ଭଗବାନ ମୋତେ ପୁଅଟିଏ ଦେଇଛନ୍ତି, ଏମିତି ଲୋକ ଅଛନ୍ତି ଯାହାର ସନ୍ତାନ ନାହିଁ। ଭଗବାନ ମୋତେ ଝିଅଟିଏ ଦେଇଛନ୍ତି, ଏମିତି ଲୋକ ଅଛନ୍ତି ଯାହାର ଟୋଟାଲ ସନ୍ତାନ ନାହିଁ, କାନ୍ଦୁଛନ୍ତି। ଭଗବାନ ମୋତେ ଘରଟିଏ ଦେଇଛନ୍ତି, ଲୋକମାନେ ଯାଇକରି ପ୍ଲାଟଫର୍ମରେ ଶୋଇଛନ୍ତି। ଭଗବାନ ମୋତେ ଦୁଇଚକିଆ ସାଇକେଲ ଖଣ୍ଡେ ଦେଇଛନ୍ତି, ଲୋକମାନଙ୍କୁ ଚାଲିବାକୁ ଦେଇଛନ୍ତି। ଆରେ ମୋତେ କିଛି ତ ଦେଇଛନ୍ତି ଭଗବାନ, ଯାହା ଦେଇଛନ୍ତି ହଜାର ଥର ତାଙ୍କୁ thanks ଦିଅ। ଭଗବାନ ଯେତିକି ଦେଇଛନ୍ତି ମୁଁ ବହୁତ ଖୁସି ଆନନ୍ଦରେ ଅଛି। ସବୁଠୁ ବଡ଼ କଥା ହେଲା ମୁଁ ମଣିଷ ଜନ୍ମ ପାଇଛି, ମୁଁ କାଉ କୋଇଲି କିମ୍ବା ମୁଁ ଗଧ ଘୁଷୁରୀ ଝିଟିପିଟି ଅସରପା ହେଇନି। ମଣିଷ ଜନ୍ମ ପାଇଁ କଥା କହିପାରୁଛି, ବିଚାର କରିପାରୁଛି, ହସି ପାରୁଛି, ଖେଳିପାରୁଛି, ମୁଁ ସ୍ତ୍ରୀକି ଆଲିଙ୍ଗନ କରିପାରୁଛି, ପୁଅକୁ କାଖେଇ ପାରୁଛି, ମୁଁ ନିଜେ ଖାଇପାରୁଛି, ମୁଁ ଗାଡ଼ି ଚଲେଇ ପାରୁଛି, ତାକୁ thanks ଦେଉନାହାନ୍ତି। ତେଣୁ ଜୀବନରେ ଆନନ୍ଦରେ ରହିବାକୁ ହେଲେ ଯାହା ମିଳିନି ତାର ସୂଚୀ ବା ତାର ହିସାବ କେବେ ଲଙ୍ଖିବାନି।
ରଖିବା କଥା। ବହୁତ ସୁନ୍ଦର। ଆପଣଙ୍କ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା, ଯେମିତି କୁହାଯାଏ କି ମଣିଷର ଇଚ୍ଛା ହେଉଛି ଅସରନ୍ତି, ତେଣୁ ମଣିଷର ଇଚ୍ଛା ତ କେବେ ହେଲେ ସବୁ ଇଚ୍ଛା ତ ପୂରଣ ହବନି। ଆଉ ଯୋଉ ଇଚ୍ଛାଟା ପୂରଣ ନ ହେଇଛି, ଯଦି ଆମେ ତା ବିଷୟରେ ଚିନ୍ତା କରିବା, ଯେତିକି ଇଚ୍ଛା ପୂରଣ ହେଇଛି ତାର ଆନନ୍ଦ ଆମେ ନେଇପାରିବାନି।
ବାସ୍, ବଢ଼ିଆ, ଇଏ ହେଉଛି ଉତ୍ତର।
ତେଣୁ ଆନନ୍ଦ ନେବା ପାଇଁକି ହେଲେ, ଆନନ୍ଦରେ ରହିବା ପାଇଁକି ହେଲେ, ଯାହା ଯେତିକି ଆପଣଙ୍କ ପାଖରେ ଅଛି ସେଥିରେ ହିଁ ଖୁସି ହେଇଯାଆନ୍ତୁ, ଆନନ୍ଦ ଆପେ ଆପେ ମିଳିଯିବ।
ବାସ୍, ବଢ଼ିଆ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ। ରହୁଛୁ, ନମସ୍କାର।
ନମସ୍କାର।